କୁହାଯାଏ, ଚା ପିଇବା ପରେ ହିଁ ଭାରତୀୟଙ୍କ ସକାଳ ଆରମ୍ଭ ହୋଇଥାଏ। ଅଧିକାଂଶ ଲୋକେ ସକାଳୁ ଗୋଟିଏ କପ୍ ଚା ସହ ଖବରକାଗଜ ପଢ଼ିବାକୁ ପସନ୍ଦ କରିଥାନ୍ତି। ସେହିପରି କେହି କେହି ଦୋକାନରେ କରିଥାନ୍ତି ଚା ଖଟି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଚାର ଚାହିଦା ଆହୁରି ବଢ଼ିଛି। ଏହାରି ଭିତରେ କର୍ଣ୍ଣାଟକରୁ ଆସିଛି ଏମିତି ଏକ ଖବର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଫୁଡ୍ ସେଫ୍ଟି ଅଫିସରମାନେ ଜାଣିବାକୁ ପାଇଛନ୍ତି ସାଂଘାତିକ ତଥ୍ୟ। Food Safety and Standard Authority of India ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚା ପତିରେ ବହୁ ମାତ୍ରାରେ କୀଟନାଶକ ଓ ଉର୍ବରକ ରହିଛି। ଚାଷ ସମୟରେ ଗଛମାନଙ୍କରେ କୀଟନାଶକ ସିଞ୍ଚନ ହେଉଥିବାରୁ ଚା ପତିରେ ଏହାର ମାତ୍ରା ଅଧିକ ରହୁଛି, ଯାହାଫଳରେ ଏହାକୁ ପିଇବା ଦ୍ୱାରା ବହୁ ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ଉତ୍ତର କର୍ଣ୍ଣାଟକର ବିଭିନ୍ନ ଜିଲ୍ଲାରୁ ପାଖାପାଖି 48ଟି ସାମ୍ପଲ ସଂଗ୍ରହ କରାଯାଇଛି। ବାଗଲକୋଟ, ବିଦର, ଗାଦଗ, ଧାରୱାଡ଼, ହୁବଲି, ବିଜୟନଗର, କୋପ୍ପଲ, ବଲ୍ଲରୀରୁ ଚାର ନମୁନା ସଂଗ୍ରହ କରିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 35ରୁ 40 କମ୍ପାଉଣ୍ଡ ଏବଂ ରାସାୟନିକ ପଦାର୍ଥର ବିଶ୍ଳେଷଣ କରାଯିବ। ତେବେ ଚାଲନ୍ତୁ ଜାଣିବା ରୋଡାମାଇନ୍ ବି କ'ଣ। ରୋଡାମାଇନ୍ ବି ହେଉଛି ଏକ ରାସାୟନିକ ରଙ୍ଗ, ଯାହାକି କପଡ଼ା, କାଗଜ, ଚମଡ଼ା, ପ୍ଲାଷ୍ଟିକ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହି ରାସାୟନିକ ପଦାର୍ଥ ସ୍ପର୍ଶରେ ଆସିଲେ ଆଖି ଜଳାପୋଡ଼ା ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ଆଦି ଦେଖାଯାଇଥାଏ। ଏହି ଖାଦ୍ୟ ଉପରେ ବ୍ୟାନ୍ ଲାଗିଛି କି? କର୍ଣ୍ଣାଟକ ସରକାର କୋବି ମଞ୍ଚୁରିଆନ, ଗୁପଚୁପ୍ ଏବଂ କବାବ ଆଦି ବିକ୍ରି ଉପରେ ରୋକ ଲଗାଇଛନ୍ତି। ଖାଦ୍ୟ ପ୍ରସ୍ତୁତି ବେଳେ ବ୍ୟବହୃତ ହେଉଥିବା ରଙ୍ଗ ଶରୀର ପାଇଁ ହାନିକାରକ। ଖାଦ୍ୟ ପଦାର୍ଥରେ ଯଥାସମ୍ଭବ କମ୍ ଏବଂ ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ସମସ୍ତ ଖାଦ୍ୟ ପଦାର୍ଥରେ ରଙ୍ଗର ବ୍ୟବହାର ପାଇଁ ଅନୁମତି ମଧ୍ୟ ନାହିଁ। ତେବେ ice cream, biscuit, cake, custard powder, jelly, crystal ଆଦିର ରଙ୍ଗ ବ୍ୟବହାର କରାଯାଇଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।